ଭୁଷୁଡୁଛି ଇସ୍ପାତ ରାଜଧାନୀ ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ବନ୍ଦ ହେଉଛି ଗୋଟିଏ ପରେ ଗୋଟିଏ ଘରୋଇ ଶିଳ୍ପ ସଂସ୍ଥା। କେବଳ ଘରୋଇ ଶିଳ୍ପ ସଂସ୍ଥା ନୁହେଁ, ସରକାରୀ ଉଦ୍ୟୋଗ ନୀଳାଚଳ ଇସ୍ପାତ କାରଖାନା ବନ୍ଦ ହେବାକୁ ବସିଛି, ଯାହାକୁ ନେଇ କାରଖାନାରେ କାମ କରୁଥିବା କର୍ମଚାରୀ ଏବଂ ପୁଞ୍ଜି ଲଗାଣକାରୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଛି। କାରଖାନାର ମୁଖ୍ୟ ପୁଞ୍ଜି ଲଗାଣକାରୀ ସଂସ୍ଥା ଏମ୍ଏମ୍ଟିସି ତାର ଅଂଶଧନ ପ୍ରତ୍ୟାହାର କରିବା ନିଷ୍ପତ୍ତି ପରଠାରୁ ଅବସ୍ଥା ସାଂଘାତିକ ହୋଇଛି। ତୁରନ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରି କାରଖାନାରେ ପୁଞ୍ଜି ନିବେଶ କରିବାକୁ ଦାବି କରିଛନ୍ତି କର୍ମଚାରୀ।
ନୀଳାଚଳ ଇସ୍ପାତ କାରଖାନାରେ ଦେଖାଦେଇଛି ଆର୍ଥିକ ସଙ୍କଟ। କଞ୍ଚାମାଲ ଅଭାବରୁ ବନ୍ଦ ହେଉଛି ଗୋଟିଏ ପରେ ଗୋଟିଏ ୟୁନିଟ୍। ବନ୍ଦ ହୋଇଯିବ କି କଳିଙ୍ଗନଗରରେ ପ୍ରତିଷ୍ଠା ହୋଇଥିବା ପ୍ରଥମ ରାଷ୍ଟ୍ରୀୟ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍? ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏହି ଇସ୍ପାତ କାରଖାନା। କାରଖାନାରେ ମୁଖ୍ୟ ପୁଞ୍ଜି ଲଗାଣକାରୀ ସଂସ୍ଥା ଏମ୍ଏମ୍ଟିସି ପୁଞ୍ଜି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେବା ପରେ ସ୍ଥିତି ସଙ୍ଗୀନ ହୋଇଛି। କାରଖାନାକୁ କଞ୍ଚାମାଲ ଆସୁନଥିବାରୁ ବନ୍ଦ ହେଉଛି ଗୋଟିଏ ପରେ ଗୋଟିଏ ୟୁନିଟ୍। ଏଭଳି ସ୍ଥିତିରେ କାରଖାନାରେ ବଡ଼ ଧରଣର ପୁଞ୍ଜି ନିବେଶ ନ ହେଲେ ସବୁଦିନ ପାଇଁ ବନ୍ଦ ହୋଇଯାଇପାରେ ଏହି ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଯାହାକୁ ନେଇ ଚିନ୍ତାରେ ହଜାର ହଜାର କର୍ମଚାରୀ।
ବର୍ତ୍ତମାନ ଗୋଟିଏ ସମୟ କାରଖାନାକୁ ଏମିତି ଅନ୍ଧକାର ଭିତରକୁ ଠେଲି ଯାଇଛି ଯେ ଆମେ ବର୍ତ୍ତମାନ 5000 କର୍ମଚାରୀଙ୍କର ଜୀବନ ଜୀବିକା ତାକୁ ଅନ୍ଧାର ଭିତରକୁ ଠେଲି ଦେଇଛେ। ଯେହେତୁ ଏଥିରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର 27%, 40, 65% ସେୟାର ଅଛି, ତେଣୁ ଆମେ ଏ ଦାବି କରୁଛୁ ଏମ୍ଏମ୍ଟିସି ତା ସେୟାର ୱିଡ୍ର କଲେ ବି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆର ବିକଳ୍ପ ବ୍ୟବସ୍ଥା କରି ଏ ପ୍ଲାଣ୍ଟକୁ ପୁନରୁଦ୍ଧାର କରନ୍ତୁ।
ଆଜି ଦିନରେ ନୀଳାଚଳ ହେଉଛି ଗୋଟେ ଏକମାତ୍ର ରାଷ୍ଟ୍ରୀୟ ଉଦ୍ୟୋଗ କଳିଙ୍ଗନଗରରେ। ଆଜି କିନ୍ତୁ ନୀଳାଚଳ ଇସ୍ପାତ ନିଗମ ବନ୍ଦ ହେବାକୁ ଗଲାଣି। ଯେଉଁମାନେ କି ରାଷ୍ଟ୍ରୀୟ ଉଦ୍ୟୋଗ ପାଇଁ ଜାଗା ଦେଇଛନ୍ତି, ତାଙ୍କର ଯଥାଶୀଘ୍ର ଯଦି ନୀଳାଚଳକୁ ସେଲ୍ରେ ମର୍ଜ କରାଯାଉ କି ବିସ୍ଥାପିତ ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ନହେଲେ ଆଗାମୀ ଦିନରେ ଆମେ କଳିଙ୍ଗନଗରରେ ରାଜରାସ୍ତାରେ ଓହ୍ଲାଇବାକୁ ଆମେ କେବେ ପଛେଇବୁ ନାହିଁ।
2002 ଫେବୃଆରୀରେ ପ୍ରତିଷ୍ଠା ହୋଇଥିଲା ପ୍ରଥମ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ କାରଖାନା। କାରଖାନା ପାଇଁ ବିସ୍ଥାପିତ ହୋଇଥିଲେ 628ଟି ପରିବାର। କାରଖାନା ପ୍ରତିଷ୍ଠା ପାଇଁ ନିବେଶ ହୋଇଥିଲା 925 କୋଟି ଟଙ୍କାର ପୁଞ୍ଜି। ଏମ୍ଏମ୍ଟିସି ପାଖରେ ରହିଥିଲା 49% ଅଂଶଧନ। ଓଡ଼ିଶା ସରକାର ଏବଂ ଏମ୍ସି ହାତରେ ରହିଛି 32% ଅଂଶଧନ। ପ୍ରତିଷ୍ଠା ସମୟରେ କାରଖାନାର ବାର୍ଷିକ ଉତ୍ପାଦନ କ୍ଷମତା ଥିଲା 11 ଲକ୍ଷ ମେଟ୍ରିକ୍ ଟନ୍। କାରଖାନାରେ କାମ କରୁଛନ୍ତି ପ୍ରାୟ 5000ରୁ ଅଧିକ ସ୍ଥାୟୀ ଓ ଠିକା କର୍ମଚାରୀ। କାରଖାନାରେ ଝୁଲିବ କି ତାଲା? ଆଶା ଆଶଙ୍କାରେ କର୍ମଚାରୀ। ପରିଚାଳନାଗତ ତ୍ରୁଟି ଓ ବ୍ୟାପକ ଦୁର୍ନୀତି ଯୋଗୁଁ ସଙ୍କଟ ଦେଇ ଗତି କରୁଛି ରାଷ୍ଟ୍ରୀୟ ଉଦ୍ୟୋଗର ଭବିଷ୍ୟତ। ଅନ୍ଧାରକୁ ଠେଲି ହୋଇଯାଉଛି କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କ ଜୀବନ। କାରଖାନା ସମ୍ମୁଖରେ ଶ୍ରମିକମାନେ ପ୍ରତିବାଦ କରି ତୁରନ୍ତ ଏହି କାରଖାନାକୁ ସେଲ୍ କିମ୍ବା ଓଏମ୍ସି ଭଳି ସଂସ୍ଥା ପୁଞ୍ଜିନିବେଶ କରିବାକୁ ଦାବି କରିଛନ୍ତି।
1997 ମସିହାରୁ ଆମେ ଜମି ବାଡ଼ି ଭିଟା ମାଟି ସବୁ ହରାଇଛୁ ନୀଳାଚଳ ଇସ୍ପାତ ପାଇଁ। ଆମକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ତୁମେ ଏଠି ଚାକିରି କରିବ, ପରିବାର ଭଲରେ ରହିବେ। କିନ୍ତୁ ଆଜି ଆମମାନଙ୍କର ଚାକିରି, ଜୀବନ ଜୀବିକା ସବୁ ଯିବାକୁ ବସିଲାଣି। ଏଥିପାଇଁ ଆମେ ଅନୁରୋଧ କରୁଛୁ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଏହାର କିଛି ବିହିତ ପଦକ୍ଷେପ ନେଇ ପ୍ଲାଣ୍ଟ କେମିତି ବଞ୍ଚିବ। ନୀଳାଚଳ ବଞ୍ଚିଲେ ଆମେ ବଞ୍ଚିବା।
କ'ଣ କରିବୁ? ଆମେ ତ ଏତିକି ବର୍ଷ ହେଲା କାମ କଲୁନୁ, ବହୁତ ବର୍ଷ ହେଲା। ଆଉ ଜମିବାଡ଼ି ସବୁ ଦେଲୁ, ଘର ଦ୍ୱାର ବି ଦେଲୁ, ଆଉ ଆମେ ଚଳିବୁ କେମିତି, ରହିବୁ କେମିତି? ତାପରେ ନୀଳାଞ୍ଚଳ ବନ୍ଦ କରିଦେଲାନି ସବୁ।
ନୀଳାଚଳ ଇସ୍ପାତ ନିଗମରେ ଏମ୍ଏମ୍ଟିସି ଓଡ଼ିଶା ସରକାରଙ୍କ ଅଂଶଧନ ଥିବାବେଳେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ କାରଖାନା କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।